ଆଜି ବାଲେଶ୍ଵର ଗସ୍ତରେ ଆସୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହି ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 10ଟାରେ ପୋଲିସ ରିଜର୍ଭ ପଡ଼ିଆରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ମିଶନ ପଡ଼ିଆରେ ଆୟୋଜିତ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେଡି ଯୁବ, ଛାତ୍ର, ମହିଳା ଓ ଦଳୀୟ କର୍ମୀଙ୍କୁ ଭେଟି ଦଳର ସ୍ଥିତି ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେବେ। ଏହାପରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ଅନୁକ୍ରମରେ ରୂପାନ୍ତରୀକରଣ ହୋଇଥିବା କଲେଜଗୁଡ଼ିକ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ପରେ ଏକ ଦଳୀୟ କାର୍ଯ୍ୟକ୍ରମରେ ନୀଳଗିରିରେ ଯୋଗଦେବେ। ସେଠାରୁ ବାହାନାଗାରେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଦିନିକିଆ ବାଲେଶ୍ଵର ଗସ୍ତରେ ଆସୁଛନ୍ତି 5ଟି ଅଧ୍ୟକ୍ଷ, ଅନେକ ଗୁଡ଼ିଏ କାର୍ଯ୍ୟର ସମୀକ୍ଷା କରିବାର ରହିଛି। କେତେବେଳେ ପହଞ୍ଚିବେ, କିଭଳି ପ୍ରସ୍ତୁତି? ବୋଧହୁଏ ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ବାଲେଶ୍ଵର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସୁଛନ୍ତି। ଏ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଜେଡି ଯୁବ, ଛାତ୍ର, ମହିଳା ଏବଂ ଦଳୀୟ କର୍ମୀଙ୍କୁ ଭେଟି ଦଳର ସ୍ଥିତି ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେବେ। ଏହାପରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ଅନୁକ୍ରମରେ ଯେଉଁସବୁ ରୂପାନ୍ତରୀକରଣ କରାଯାଇଛି କଲେଜଗୁଡ଼ିକ, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏହାପରେ ଦଳୀୟ କାର୍ଯ୍ୟକ୍ରମ ରହୁଛି, ନୀଳଗିରିରେ ଯୋଗଦେବେ ଏବଂ ସେଠାରୁ ବାହାନାଗାରେ ବିଜେଡିର ଦଳୀୟ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଦିନିକିଆ ଗସ୍ତ ବାଲେଶ୍ୱରକୁ, କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି ଏବଂ କିଭଳି ପ୍ରସ୍ତୁତି?
ଦେଖନ୍ତୁ, ଯୋଉଟା ଆପଣ କହୁଥିଲେ, ଆଜି ବାଲେଶ୍ୱର ଆସୁଛନ୍ତି ଠିକ୍ 10ଟା ବେଳେ। ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଯୋଉ ପୋଲିସ ପଡ଼ିଆରେ ଅଛୁ। ଏଇଠି ସେ ହେଲିକପ୍ଟର ଯାହା ଅବତରଣ କରିବେ। ଅବତରଣ କରିବା ପରେ ସିଧାସଳଖ ଯିବେ ମିଶନ ପଡ଼ିଆକୁ ଯିବେ। ମିଶନ ପଡ଼ିଆରେ ଗୋଟେ କାର୍ଯ୍ୟକ୍ରମ ମାନେ ଯୋଗ ଦେବା ପରେ ପୁଣି ଏଇ ସଭାକୁ ପଳେଇ ଆସିବେ। ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି। ଦେଖନ୍ତୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ଜିଲ୍ଲାପାଳ ଏଠି ଉପସ୍ଥିତ ରହିଛନ୍ତି। ଆଜି ପାଞ୍ଚଟି ଜାଗାରେ ସେ ତାଙ୍କର କାର୍ଯ୍ୟକ୍ରମ ରହିଛି। ମାନେ ଆମେ କହିପାରିବା ବାଲେଶ୍ୱର ପୋଲିସ ପଡ଼ିଆ, ତାପରେ ମିଶନ ପଡ଼ିଆକୁ ଯିବେ, ତାପରେ ଏଠୁ ପୁଣି ପଳେଇ ଯିବେ ନୀଳଗିରି, ନୀଳଗିରିରୁ ପୁଣି ଯିବେ ବାହାନଗା, ବାହାନଗାରୁ ସୋର, ସୋର କାର୍ଯ୍ୟକ୍ରମ ଯୋଗ ଦେବା ପରେ ସେ ସିଧାସଳଖ ଭୁବନେଶ୍ୱର ଫେରିଯିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ସେ 5ଟି ସଚିବ ଥିଲେ, ସେତେବେଳେ ସେ ଅନେକ ଥର ଆସିଛନ୍ତି ବାଲେଶ୍ୱରକୁ। କିନ୍ତୁ 5ଟି ଅଧ୍ୟକ୍ଷ ହେବା ପରେ ବୋଧହୁଏ ଏଇଟା ତାଙ୍କର ପ୍ରଥମ ଗସ୍ତ। କିନ୍ତୁ ଆଜି ଗୋଟେ ବଡ଼ କଥା ହେଉଛି, ସ୍କୁଲ ପିଲା, କଲେଜ ପିଲାଙ୍କ ସହିତ ସେ ନିଜେ ଇଣ୍ଟରାକ୍ଟ କରିବେ, ସିଧାସଳଖ ୱାନ୍ ଟୁ ୱାନ୍ କଥା ହେବେ, ଯେଉଁ ରୂପାନ୍ତରୀକରଣ କରିବେ। ସେଥିପାଇଁ ଦେଖନ୍ତୁ, କଲେଜ ପିଲାମାନେ ଆସି ବସିଗଲେଣି। ସେମାନେ ଆଜି ମାନେ ସିଧାସଳଖ କଥା ହେବେ, ମାନେ 5ଟି ଅଧ୍ୟକ୍ଷଙ୍କ ସହ ସିଧାସଳଖ ସେମାନେ କଥା ହେବେ ଏ ପିଲାମାନଙ୍କ ସହିତ। ତାଙ୍କ ସହିତ ତାଙ୍କର ମାନେ କଲେଜରେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି କଥା ହେବା ପରେ ତାପରେ ସେମାନେ ସେ କ'ଣ ପଦକ୍ଷେପ ନେବେ। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ଆଜି, ସିଧାସଳଖ 5ଟି ଅଧ୍ୟକ୍ଷ ଆପଣଙ୍କ ସହିତ କଥା ହେବେ। କ'ଣ ଆପଣ କଲେଜର କ'ଣ ସୁବିଧା ଅସୁବିଧା ତାଙ୍କ ସହିତ କଥା କହିବେ, କ'ଣ କହିବେ?
ଆମ କଲେଜ ପାଇଁ।
5ଟି ଅଧ୍ୟକ୍ଷ ଯେତେବେଳେ ଆପଣଙ୍କୁ ପଚାରିବେ, ଆପଣ କଲେଜର ସୁବିଧା ଅସୁବିଧା ବିଷୟରେ କ'ଣ କହିବେ?
ଆମ କଲେଜରେ ପ୍ରାୟତଃ ସବୁ ଫ୍ୟାସିଲିଟି ଆଭେଲେବଲ୍ ଅଛି। ବାକି ଆମ କଲେଜରେ ସ୍ମାର୍ଟ ବୋର୍ଡ଼ର ଆଭେଲେବଲ୍ ନାହିଁ, ଯେଉଁଟାକି ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଆମେ ବିଏଡ଼୍ କଲେଜରୁ ବିଲଙ୍ଗ କରୁଛୁ, ତ ଆମେ ଫ୍ୟୁଚରରେ ଜଣେ ଟିଚର ହେବା ପାଇଁ
ଉତ୍ସାହ ରହିଛି, ସିଧାସଳଖ କଥା ହେବେ ଆଜି 5ଟି ଅଧ୍ୟକ୍ଷଙ୍କ ସହିତ ସିଧାସଳଖ ଆପଣ କଥା ହେବେ।
ହଁ, ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଆମ ପ୍ରୋବ୍ଲେମ୍ ସେୟାର
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ମଞ୍ଚ ପ୍ରସ୍ତୁତ କରାଯାଇଛି, ଏଇ ମଞ୍ଚରେ ସେ ଉଦ୍ବୋଧନ ଦେବେ। ଯୋଉ ମାନେ ଆମେ କହିପାରିବା ଯୋଉ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାର ମଧ୍ୟ ସମୀକ୍ଷା କରିବେ। ଯୋଉ ପାଞ୍ଚଟି ଜାଗା ଆମେ କହିବା, ତିନୋଟି ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ନୀଳଗିରି ନିର୍ବାଚନ ମଣ୍ଡଳୀ, ତା ସହିତ ସୋର ମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ ସେ ଯିବେ। ଏ ତିନୋଟି ନିର୍ବାଚନ ମଣ୍ଡଳୀର ପାଞ୍ଚଟି ସ୍ଥାନରେ ସେ ସଭା କରିବେ। ପୁରା ମାନେ ଦିନ 10ଟା ପାଖରୁ ଅପରାହ୍ନ 3ଟା 20 ପର୍ଯ୍ୟନ୍ତ ସେମାନେ ତାଙ୍କର ଶେଷ ସଭା ହେବ 3ଟା 20ରେ।
ସର୍ବେଶ୍ୱର, ଯେଭଳି ଭାବରେ ଆପଣ ସୂଚନା ଦେଲେ, 5ଟି ସଚିବ ଥିବା ସମୟରେ ଅନେକ ଥର ବାଲେଶ୍ୱର ଗସ୍ତ କରିଛନ୍ତି, ସିଧାସଳଖ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି, ଅନେକ କିଛି ସମସ୍ୟାର ଦାବିପତ୍ର ମଧ୍ୟ ସେ ନିଜେ ନେଇଛନ୍ତି ସେମାନଙ୍କଠାରୁ ଏବଂ 5ଟି ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ପାଞ୍ଚଟି କାର୍ଯ୍ୟକ୍ରମ ଯାହା ଆପଣ ସୂଚନା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।